ମୋ ନାଁଟା ଗୁମିଡ଼ି ଚନ୍ଦ୍ରଶେଖର। ଆମ ଭାଇନା ଘର ପାଖରେ ଦି ଜଣ ଆଇକରି, ଲେଡିସ୍ ଆଇକରି ପଶିଗଲା। ପଶିକରି ଚାବି ଭାଙ୍ଗିକରି ଭିତରେ ଯାଇକି ଚୋରି କଲା। ଚୋରି କରିବା ଟାଇମରେ ପାଟିକୋଟ ଆମର ଜେଟିଏମ୍ ପାଖରେ ରହୁଛନ୍ତି। ପାଞ୍ଚଟା ଘର ଅଛି ଆମର। ଜେଟିଏମ୍ ଟିକେ ପାଟିକୋଟ ଟିକେ ଦୂର ଅଛନ୍ତି। ସେ ଦି ଜଣ ଆଇକରି ପଶିଗଲା ଟାଇମରେ ମା ଦେଖିଲା। ମା ଦେଖିଲେ, ଦେଖିକରି କିଏ ଚୋର ଅଛି ବୋଲେ ଗାଲି କର ଟାଇମରେ ସେ ପଳେଇଲା। ଚାକ ଦେଖିକରି ମାକୁ ପଳେଇଲା ସେ।
କେତେ ଲୋକ?
ଦି ଜଣ, ସେ ଦି ଜଣ ଥିଲା। ତାପରେ ଭାଇନା ବା ଦି ଜଣ ରୋଡ ଉପରେ ଥିଲେ। ଚୋର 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 କହିଲେ ବୋଲେ ତ ସେ ଟାଇମରେ ତାକୁ ଆଗେଇକିରି ଆମେ ରୋକିଦେଲା। ପଇସା କିଛି ନେଇନାହାନ୍ତି, ଭିତରେ ଯାଇଥିଲା। ଭିତରେ ଯାଇଲେ ମା ଦେଖିଲା, ଚାବି ଭାଙ୍ଗିକିରି ଭିତରେ ପଳେଇଲା। ସେ ଟାଇମରେ ମା ଦେଖିଲା ନାଇଁ ବୋଲେ କଣ ଚୋରି କରିଥାନ୍ତା ଭାଇନା। ନାଇଁ, ଚାବି ପକେଇ କାମ ପଳେଇଥିଲା। ସେ ଟାଇମରେ ସେ ନେଇଗଲା ଆଉ।
ଝିଅ ନା ପୁଅ?
ଦିଟା ଝିଅ ଅଛନ୍ତି। ସାନ ପିଲା ଗୋଟେ ଧରିଛନ୍ତି। ହଁ, ସେ ପଳେଇଲା ଧରିକି।
ଦରକାର ନାହିଁ। ଆମର ଯୋଉଟା ସତ କଥା ଆମେ ସେଇଟା ଆମେ ତ କିଛି କରିନୁ। କାର୍ଡ ନାହିଁ, ଆମର ଘରେ ଅଛି, ପର୍ସ ନାହିଁ ଆମର। ବେପାର କଲେ ବେପାର ସେଇଟା ଧରିକି କହିଲେ ଆମେ ବଲାଙ୍ଗୀର ଚାଲ ମ୍ୟାଡ଼ାମ, ଆମେ।